ଡୋଡୋର ମାଉଥ୍ କ୍ଲିନ୍ କରିବା ପାଇଁ ମୁଁ ଉଷୁମ ପାଣି ସହିତ କଟନ୍ ବ୍ୟବହାର କରେ। ବର୍ତ୍ତମାନ ଡୋଡୋର ମାଉଥ୍ କ୍ଲିନ୍ ସରିଗଲା। ଡୋଡୋ କାଲି ଯେଉଁ କଳା ଲଗେଇଥିଲା, ତାକୁ ତେଲ ସାହାଯ୍ୟରେ ଟିକେ ଭଲସେ ଛଡ଼େଇ ଦେବା। ଦେଖନ୍ତୁ, କଳା ଭଲସେ ଛାଡ଼ି ଯାଇଛି, ଡୋଡୋ ମୁହଁ ବି କ୍ଲିନ୍ ହେଇଯାଇଛି। ଏବେ ୱାଇପ୍ ସାହାଯ୍ୟରେ ଡୋଡୋର ମୁହଁକୁ ଭଲସେ କ୍ଲିନ୍ କରିଦେବା। ମୁଁ ପ୍ରତ୍ୟେକ ଦିନ ସକାଳୁ ଏଇ ୱାଇପ୍ ସାହାଯ୍ୟରେ ଡୋଡୋର ମୁହଁ ଆଉ ବଡ଼ିକୁ ପୋଛିନିଏ। ଦେଖନ୍ତୁ, ଡୋଡୋକୁ ପୁରା ମୁଁ ଭଲସେ ତାର ମୁହଁ, ହାତ, ଗୋଡ଼ ସବୁ ଭଲସେ ପୋଛି ଦେଇଛି। ଏବେ ଡୋଡୋର ଡ୍ରେସଟା ଚେଞ୍ଜ କରିଦେବା। ଏଇ ଡ୍ରେସଟା ବର୍ତ୍ତମାନ ଡୋଡୋ ପିନ୍ଧିବ। ବର୍ତ୍ତମାନ ଡୋଡୋ ଏଇ କ୍ଷୀର ଏ ଡ୍ରପର୍ ସାହାଯ୍ୟରେ ତାକୁ ଖୁଆଇବି। ନେ। ଡୋଡୋ ଟିକେ ଖାଇବା ସମୟରେ ବହୁତ ହଇରାଣ କରେ। ତୁ ବହୁତ ବଦମାସ ହଉଛୁ ଡୋଡୋ। ଖାଇବା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଡୋଡୋ କାନ୍ଦୁଛି। ଡୋଡୋକୁ ଟିକେ ସିଜିନ୍ ଚେଞ୍ଜ ହେଉଛି, ଯେଉଁଥିଲାଗି ଥଣ୍ଡା ଜ୍ୱର ହେଇଛି। ସେଥିଲାଗି ଡୋଡୋ ବର୍ତ୍ତମାନ ଏଇ ମେଡ଼ିସିନ ସବୁ, ଥଣ୍ଡା ଆଉ ଜ୍ୱରର ମେଡ଼ିସିନ ସବୁ ଖାଇବ। ଶିଶୁ ଡକ୍ଟର ପାଖରେ କନସଲ୍ଟ ଡୋଡୋ ପାଇଁ ଏ ମେଡ଼ିସିନ ସବୁ ଆସିଛି। ଆଗରୁ ଆକ୍ଚୁଆଲି ଆଗରୁ ଡୋଡୋ ହୋମିଓପାଥିର ମେଡ଼ିସିନ ଖାଉଥିଲା। ତାକୁ ସିଭିଅର୍ ଜ୍ୱର ଥଣ୍ଡା ପାଇଁ ଆଉ ହୋମିଓପାଥି ମେଡ଼ିସିନ କାମ କଲାନି, ତାକୁ ବର୍ତ୍ତମାନ ଏଲୋପାଥି ମେଡ଼ିସିନ ଦିଏ। ଡୋଡୋ ବର୍ତ୍ତମାନ ଖେଳୁଛି, ମୁଁ ତାକୁ ଟିକେ କଳା ଲଗେଇଦେବି। ଦେଖନ୍ତୁ, ଡୋଡୋ କଳା ଲଗେଇ ସାରିଛି। ଦେଖନ୍ତୁ, ଡୋଡୋ କଳା ଲଗେଇ ସାରିଛି। ତା ଗାଲରେ ଗୋଟେ କଳାର ଚିହ୍ନ ଦିଆଯାଇଛି। ଦେଖନ୍ତୁ, ଡୋଡୋ ତାର ଛୋଟ ଟକିଆ ସାଙ୍ଗରେ ବର୍ତ୍ତମାନ ପାଇଁ ଖେଳୁଛି।